ପରବର୍ତ୍ତୀ ନିର୍ବାଚନ ମୁଁ ଲଢ଼ିବି। ନବୀନ ପଟ୍ଟନାୟକ କହୁଛନ୍ତି ଯେ ମୋ ନେତୃତ୍ୱରେ ବିଜେଡି ନିର୍ବାଚନ ଲଢ଼ିବ ପରବର୍ତ୍ତୀ ନିର୍ବାଚନ। ଏ ବାବଦରେ ଏକ ସ୍ପଷ୍ଟତା ନବୀନ ପଟ୍ଟନାୟକ ଆଣିଛନ୍ତି ଯେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ଭୂମିକା ଯାହା ଥିଲା ସେୟା ହେବ, ପରବର୍ତ୍ତୀ ନିର୍ବାଚନ ମୁଁ ଲଢ଼ିବି। ନବୀନ ପଟ୍ଟନାୟକ ଏ କଥା କହୁଛନ୍ତି ଏବଂ ମୋ ନେତୃତ୍ୱରେ ବିଜେଡି ନିର୍ବାଚନ ଲଢ଼ିବ। I will be leading in the next election. Biju Janata ଦଳକୁ ସେ ନେତୃତ୍ୱ ନେବେ ଏବଂ ପରବର୍ତ୍ତୀ ନିର୍ବାଚନ ମୁଁ ଲଢ଼ିବି। ନବୀନ ପଟ୍ଟନାୟକ ଏଭଳି ଏକ ସଂକ୍ଷେପରେ ତାଙ୍କ ମନ୍ତବ୍ୟ ରଖିଛନ୍ତି ଏବଂ ସୁଜାତା କାର୍ତ୍ତିକେୟନ ମଧ୍ୟ ସେଇ କଥା କହିଲେ ଯେ ଦୀର୍ଘ 24 ବର୍ଷ ଧରି ମୁଁ ନବୀନ ପଟ୍ଟନାୟକଙ୍କ ପାଖରେ କାମ କରିବାର ବା ତାଙ୍କ ନେତୃତ୍ୱରେ କାମ କରିବାର ସୁଯୋଗ ପାଇଥିଲି। ଏବେ ବିଜୁ ଜନତା ଦଳରେ ମୋତେ କାମ କରିବାର ପୁଣି ଥରେ ସୁଯୋଗ ମିଳିଲା। ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ମୋତେ ଯେଉଁ ସୁଯୋଗ ମିଳିଲା, ସେଥିପାଇଁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପା ଯେ ନିଷ୍ଠା ଏବଂ ସମର୍ପଣ ସହିତ ମୁଁ କାମ କରିବି। 24 ବର୍ଷ ଧରି ଯେ ସୁଯୋଗ ମିଳିଥିଲା, ଯେଉଁ ଅବସର ମିଳିଥିଲା, ସେଥିପାଇଁ ସେ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଓଡ଼ିଶାବାସୀ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ଯେଉଁ ଲକ୍ଷ ଲକ୍ଷ କର୍ମୀଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ତାଙ୍କ ଆଶୀର୍ବାଦରେ ସେ ବିଜୁ ଜନତା ଦଳରେ କାମ କରିବେ ନିଷ୍ଠା ଏବଂ ସମର୍ପଣ ଭାବନାର ସହିତ। ଏବଂ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ ଯେ ଆସନ୍ତା ନିର୍ବାଚନରେ ସେ ନିର୍ବାଚନ ଲଢ଼ିବେ ଏବଂ ତାଙ୍କରି ନେତୃତ୍ୱରେ ହିଁ ବିଜୁ ଜନତା ଦଳ ନିର୍ବାଚନକୁ ସାମ୍ନା କରିବ ଆସନ୍ତା ନିର୍ବାଚନରେ। ମୋ ନେତୃତ୍ୱରେ ବିଜେଡି ନିର୍ବାଚନ ଲଢ଼ିବ। ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ବିଜୁ ଜନତା ଦଳରେ ସୁଜାତା କାର୍ତ୍ତିକେୟନଙ୍କର ଭୂମିକା କ'ଣ ହେବ, ନବୀନ ପଟ୍ଟନାୟକ ଆଜି କିଛି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବେ କି, ସେ ବାବଦରେ ନବୀନ ପଟ୍ଟନାୟକ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ସେ ସିଧାସଳଖ କହିଲେ ଜଣେ ସାଧାରଣ କର୍ମୀ ଭାବରେ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରି ହୋଇଛି ବିଜୁ ଜନତା ଦଳରେ ଏବଂ simple member of the party ହେଉଛନ୍ତି ସୁଜାତା କାର୍ତ୍ତିକେୟନ ଏବଂ ମୁଁ ଆସନ୍ତା ନିର୍ବାଚନରେ ମୋ ନେତୃତ୍ୱରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବ, ମୁଁ ହିଁ ଦଳକୁ ନେତୃତ୍ୱ ଦେବି, ପରବର୍ତ୍ତୀ ନିର୍ବାଚନ ମୁଁ ଲଢ଼ିବି। ନବୀନ ପଟ୍ଟନାୟକ ଏ ବାବଦରେ ଅତି ସଂକ୍ଷେପରେ ପ୍ରତିକ୍ରିୟା ଦେଇଛନ୍ତି। ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଚର୍ଚ୍ଚା ଆଲୋଚନା ହୋଇଥିଲା, ସେ ବାବଦରେ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିଶେଷ ଭାବରେ ଆଣିଲେନି ଯେ କ'ଣ ରୋଲ୍ ବା କ'ଣ ଭୂମିକା ଆଗାମୀ ସମୟରେ ସୁଜାତା କାର୍ତ୍ତିକେୟନଙ୍କର ବିଜୁ ଜନତା ଦଳରେ ରହିବ, ସେ ବାବଦରେ କୌଣସି ପ୍ରତିକ୍ରିୟା ନବୀନ ପଟ୍ଟନାୟକ ଦେଲେନି। କେବଳ ଏତିକି କହିଲେ ଯେ ଜଣେ ସାଧାରଣ କର୍ମୀ ଭାବରେ ବିଜୁ ଜନତା ଦଳରେ
ଦଳର କର୍ମୀ ଭାବରେ କାମ କରିବେ। ନବୀନ ପଟ୍ଟନାୟକଙ୍କ ନାଁରେ ଦଳ, ନବୀନ ପଟ୍ଟନାୟକ ନାଁରେ ଆମେ କାମ କରୁଛୁ ସମସ୍ତେ, ସେ ବି ନବୀନ ପଟ୍ଟନାୟକ ପାଇଁ କାମ କରିବେ।
ଦଳ ଆହୁରି ସଶକ୍ତ ହେବ ମ୍ୟାଡ଼ାମ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସଶକ୍ତ ହେବ।
ଆଜି ସବୁ ନେତାଙ୍କର ମଧ୍ୟ ସହମତ ରହିଲା, ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଲେ ସମସ୍ତେ ହିଁ ମାନିଲେ।
ସମସ୍ତେ ମାନିବେ। ନବୀନ ପଟ୍ଟନାୟକଙ୍କର ଦଳ ଏକ ଶୃଙ୍ଖଳିତ ଦଳ, ନିଶ୍ଚିତ ଭାବରେ ସମସ୍ତେ ମାନିବେ।
କୌଣସି ଦ୍ୱିମତ ନାହିଁ?
ନା, କୌଣସି ଦ୍ୱିମତ ନାହିଁ।
ଆଗକୁ ପଞ୍ଚାୟତ ନିର୍ବାଚନ, ସୁଜାତା ମଧ୍ୟ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଦଳକୁ କେମିତି ଷ୍ଟ୍ରେଙ୍ଗଦେନ୍ କରିବେ ସେଇ ରଣନୀତି ଆଧାରରେ ସବୁ।
ସମସ୍ତେ ଦଳର ଜଣେ ସକ୍ରିୟ କର୍ମୀ ହିସାବରେ ସେ ଦଳରେ କାମ କରିବେ, ନବୀନଙ୍କ ପାଇଁ କାମ କରିବେ, ନବୀନଙ୍କ ନେତୃତ୍ୱରେ ନବୀନଙ୍କ ପାଇଁ କାମ କରିବେ।
ଏଇଠି ମ୍ୟାଡ଼ାମ ଦଉଛନ୍ତି ବାଇଟ୍।